ରାଜ୍ୟ ସରକାରଙ୍କର 5T ଯୋଜନାର ମୋ ସ୍କୁଲ ଅଭିଯାନରେ ସାମିଲ ହେବା ପରେ ବଦଳି ଯାଇଛି ସରକାରୀ ସ୍କୁଲର ରୂପରେଖ। ଖୁବ୍ ସୁନ୍ଦର ଭାବରେ ସଜେଇ ହୋଇଛି 43 ବର୍ଷର ପୁରୁଣା ମାଲକାନଗିରି ଜିଲ୍ଲାର ଉପାନ୍ତ କାଲିମେଳା ସରକାରୀ ଉଚ୍ଚ ବିଦ୍ୟାଳୟ। ସ୍କୁଲର ଚିତ୍ର ବଦଳାଇବା ପାଇଁ ଖର୍ଚ୍ଚ ହୋଇଛି ପ୍ରାୟ 2 କୋଟି ଟଙ୍କା।
ଆହା, କି ସୁନ୍ଦର କାଲିମେଳାର ଏହି ସରକାରୀ ଉଚ୍ଚ ବିଦ୍ୟାଳୟ! 1979ରୁ ସ୍ଥାପିତ ଏହି ହାଇସ୍କୁଲରେ ପ୍ରାୟ 700ରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ଗରିବ ଆଦିବାସୀ ଛାତ୍ରଛାତ୍ରୀଙ୍କ ସ୍ୱପ୍ନ ସାକାର କରିବା ପାଇଁ ସ୍କୁଲକୁ ନୂଆ ରୂପ ଦେଇଛନ୍ତି ରାଜ୍ୟ ସରକାର। ମୋ ସ୍କୁଲ ଅଭିଯାନରେ ସାମିଲ ହୋଇଥିବା ସ୍ମାର୍ଟ ସ୍କୁଲରେ ରହିଛି ସ୍ମାର୍ଟ ଶ୍ରେଣୀଗୃହ, ଇ ଲାଇବ୍ରେରୀ, ଅତ୍ୟାଧୁନିକ ଲ୍ୟାବ୍, ଓପନ୍ ଜିମ୍, ସୁନ୍ଦର ବଗିଚା, ବିଭିନ୍ନ ବୈଜ୍ଞାନିକ ଉପକରଣ ସହ ସାଇନ୍ସ ପାର୍କ ଛାତ୍ରଛାତ୍ରୀଙ୍କୁ ଆକୃଷ୍ଟ କରୁଛି। ସ୍କୁଲକୁ ଏତେ ସୁନ୍ଦର ଭାବେ ସଜେଇ ଦିଆଯାଇଛି ଯେ ସ୍ଥାନୀୟ ଅଞ୍ଚଳର ଲୋକେ ଏଠାକୁ ବୁଲାବୁଲି କରିବାକୁ ଆସୁଛନ୍ତି।
ଏଠି ଆମେ ଆଉ ଆମ ସାଙ୍ଗମାନଙ୍କ ସହିତ ଏଠି ଆସିଥିଲୁ ସ୍ମାର୍ଟ କ୍ଲାସ୍ ବୁଲିବା ପାଇଁ। ଏଠି ଆସି ଦେଖିଲୁ ଇ ଲାଇବ୍ରେରୀ, କେମିଷ୍ଟ୍ରି ଲ୍ୟାବ୍ ଆଉ ସାଇନ୍ସ ପାର୍କ। ଦେଖିକି ବହୁତ ଖୁସି ଲାଗୁଛି। ଏଠି କିଛି ଶିଖିବାକୁ ମିଳୁଛି। ପୁରା ଡିଷ୍ଟ୍ରିକ୍ଟ ଏଇଟା ଫାଷ୍ଟ ଏମିତି ସ୍କୁଲ ହେଇଛି, ଯାହା ଦେଖିକି ବହୁତ ଖୁସି ଲାଗୁଛି। ଆମେମାନେ ମୋଟିଭେଟ୍ ହେଇପାରୁଛୁ ପଢ଼ିବା ପାଇଁ।
ବର୍ତ୍ତମାନ ହାଇସ୍କୁଲର ରୂପରେଖ ପୁରା ସ୍ୱତନ୍ତ୍ର ଭାବରେ ପରିବର୍ତ୍ତନ ହୋଇଯାଇଛି ଆଉ ପିଲାମାନେ ବହୁତ ଆକର୍ଷିତ ହୋଇଛନ୍ତି। ଆଉ ସମସ୍ତଙ୍କ ମନରେ ଆନନ୍ଦର ଛାଇ ଖେଳିଯାଇଛି। ଜେନେରାଲ କ୍ଲାସ୍ରେ ପଢ଼ୁଥିଲେ, ସ୍ମାର୍ଟ କ୍ଲାସ୍ରେ ପଢ଼ିବା ଦ୍ୱାରା ଆଉ ପିଲାମାନେ ମଧ୍ୟ ବହୁତ ଉତ୍ସାହ ସେମାନଙ୍କ ମନରେ ଅଛି।
ଉନ୍ନତ ଶୌଚାଳୟ, ବିଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥା ସହ ଛାତ୍ରଛାତ୍ରୀମାନଙ୍କ ସୁରକ୍ଷା ପାଇଁ ସିସିଟିଭି ନଜରରେ ରହିଛି ପୁରା ସ୍କୁଲ। ସ୍କୁଲ ସଜେଇ ହୋଇଥିବା ବେଳେ ଛାତ୍ରଛାତ୍ରୀଙ୍କ ସମେତ ପୁରାତନ ଛାତ୍ରଛାତ୍ରୀ ଓ ସ୍ଥାନୀୟ ଅଞ୍ଚଳର ବରିଷ୍ଠ ନାଗରିକମାନେ ଏଠାକୁ ଆସି ପ୍ରାତଃ ଭ୍ରମଣ କରିବା ସହ ଓପନ୍ ଜିମ୍ରେ ବ୍ୟାୟାମ କରୁଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରୁ କାଲିମେଳା ବୁଲି ଆସୁଥିବା ପର୍ଯ୍ୟଟକ ଏହି ସ୍କୁଲ ବୁଲିବାକୁ ଆସୁଛନ୍ତି।
ଛାତ୍ରଛାତ୍ରୀମାନଙ୍କର ବହୁତ ଶିକ୍ଷଣୀୟ ଜିନିଷ ରହିଛି ଏବଂ ବିଜ୍ଞାନ କାରିଗରୀ ବା ବିଜ୍ଞାନ ପଦ୍ଧତିରେ ଯେଉଁ ସବୁ ଜିନିଷ କରାହେଇଛି, ତା ଦ୍ୱାରା ଛାତ୍ରଛାତ୍ରୀମାନେ ନିଶ୍ଚିତ ଛାତ୍ର ଜୀବନରେ କିଛି ଶିଖିବେ ଏବଂ ପରିବେଶଟି ଅତି ସୁନ୍ଦର ଏବଂ ମନୋରମ ହୋଇଛି, ଯାହାକି ଘରୋଇ ବିଦ୍ୟାଳୟ ଠାରୁ ଆହୁରି ଅଧିକ ସୁନ୍ଦର ଏବଂ ଉନ୍ନତ ଧରଣର ହେଇଛି।
ମୁଁ ଆଜି କାଲିମେଳା ହାଇସ୍କୁଲରେ ଆସିକି ଅଛି। ଏଇ ସ୍କୁଲର ପରିସ୍ଥିତିକି ଦେଖିକି ବହୁତ ସୁନ୍ଦର ଲାଗୁଛି। ଏହି ପରିବେଶ ଆଗ ଯେମିତି ଥିଲା, ଏବେ ଦେଖିଲେ ବହୁତ ସୁନ୍ଦର, ଖୁସି ଲାଗୁଛି।
ବର୍ତ୍ତମାନ ଯେଉଁ ବ୍ୟବସ୍ଥା କରାହେଇଛି, ନିଶ୍ଚିତ ଭାବେ ଆଉ ପିଲାମାନଙ୍କ ପାଇଁ ଅଧିକ ଫଳପ୍ରଦ ହେବ। ପିଲାମାନେ ଅଧିକ ଉତ୍ସାହିତ ହେବେ ଶିକ୍ଷା ଗ୍ରହଣ କରିବା ପାଇଁ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଅନେକ ଅତି ସୁନ୍ଦର ମନୋରମ ପରିବେଶ ବର୍ତ୍ତମାନ ଏଠି ହେଇପାରିଛି। ଆଉ ସରକାରଙ୍କ ଏଇଟା ନିଶ୍ଚିତ ଭାବେ ଗୋଟେ ଉନ୍ନତ ପଦକ୍ଷେପ।
ସରକାରୀ ସ୍କୁଲ ପ୍ରତି ଛାତ୍ରଛାତ୍ରୀଙ୍କର ଆଗ୍ରହ ବୃଦ୍ଧି କରିବା ଉଦ୍ଦେଶ୍ୟରେ ରାଜ୍ୟ ସରକାରଙ୍କ 5T ଯୋଜନାରେ ମାଲକାନଗିରି ଜିଲ୍ଲାର 6ଟି ହାଇସ୍କୁଲକୁ ରୂପାନ୍ତରୀକରଣ କରାଯାଇଛି। ପ୍ରାୟ 2 କୋଟି ଟଙ୍କା ବ୍ୟୟରେ କାଲିମେଳା ହାଇସ୍କୁଲକୁ ନୂଆ ରୂପ ଦିଆଯାଇଛି। କାଲିମେଳାରୁ ଦୁଃଶାସନ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।